ଆକ୍ଚୁଆଲି ଆମେ ଅଚାନକ ଆସିକିରି ପହଞ୍ଚିଲୁ। ପ୍ଲାନ୍ ଆମର ହେଇଗଲା କାଳିଜାଈ ଯାଇକିରି ବୁଲିକି ଆସିବା। ଭିତରେ କିଛି ଏଇ ପ୍ରକାର ଦେଖ, ସମସ୍ତେ ବସି ଯାଇଛନ୍ତି ଆଉ ଏ ସାଇଡ଼୍ ମଧ୍ୟ ସମସ୍ତେ ବସି ଯାଇଛନ୍ତି।
ଚିଲିକା ଓଡ଼ିଶା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଏକ ଖାରିଆ ହ୍ରଦ। ଚିଲିକାର ସର୍ବାଧିକ ଲମ୍ବ ରହୁଛି 64 କିଲୋମିଟର୍ସ ଏବଂ ଗଭୀରତା ରହୁଛି 13 ଫୁଟରୁ 14 ଫୁଟ ଭିତରେ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ 110 କିଲୋମିଟର ସମଥିଙ୍ଗ ପଡ଼ିଯିବ। ବ୍ରହ୍ମପୁରରୁ ଆସୁଛନ୍ତି ତ 65-70 କିଲୋମିଟର ପଡ଼ିଯାଉଛି।
ଆଜି ଆସିଛନ୍ତି ଶରତ ସାର୍ ବୁଲିବା ପାଇଁ। ତ ବର୍ତ୍ତମାନ ହଁ ହାତ ଟିକେ ହଲେଇ ଦିଅନ୍ତୁ। ତ ବହୁତ ମଜା ଆ ରହା ହେ। ଇଏ ଭିତର ଏଣ୍ଟାୟାର ଏରିଆ କିଛି ଏଇ ପ୍ରକାର ରହିଛି। ଦେଖନ୍ତୁ, ଭିତରେ ସବୁ ବସିଛନ୍ତି ଆଉ ଉପର ଏରିଆଟା କିଛି ଏମିତି ରହିଛି।
जो देखे एक बार को पलट के बार बार वो खुदा जाने क्यों तुझे देखने लगता है। सच बोलूं ईमान से, खबर है आसमान से, हैरत में चांद भी तुझको तकता है कि कोई इतना खूबसूरत।
ଆପଣ ସମସ୍ତେ ମା କାଳିଜାଈ ବିଷୟରେ ନିଶ୍ଚୟ ଶୁଣିଥିବେ। କାଳିଜାଈ ଚିଲିକାର ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ। ମକର ସଂକ୍ରାନ୍ତିରେ ମା କାଳିଜାଈ ମନ୍ଦିରରେ ବଡ଼ ଧୁମଧାମ ଭାବରେ ପାଳନ କରାଯାଏ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଇଏ ଯୋଉ ବଡ଼ ଲଞ୍ଚ ଦେଖୁଛନ୍ତି, ଇଏ ହେଉଛି ଗୀତାଞ୍ଜଳି। ଏଥିରେ କାପାସିଟି ରହୁଛି, ସିଟ୍ କାପାସିଟି 60। ତ ଭିତରେ ଫୁଲ୍ ହେଇକି ବସିଛନ୍ତି ଆଉ ଆମେ କିଛି ସମୟ ପାଇଁ ବାହାରେ ଆସିଛୁ। ଆଉ ଚାଲନ୍ତୁ ଆମେ ଟିକେ ଉପର ମହଲାରେ ଯାଇକି ଦେଖିବା କେମିତି ଲାଗୁଛି, ଏଇଠୁ ଭ୍ୟୁ କେମିତି ଲାଗୁଛି। ଖରା ଟିକେ ହଉଛି। ଆମେ ବର୍ତ୍ତମାନ ପଳେଇ ଆସିଛୁ ଉପର ଏରିଆ। ଆଖି ସାମ୍ନାରେ ପକ୍ଷୀ ଦେଖ କେତେ ପାଖ ଦେଖାଯାଉଛନ୍ତି। ଓ କାଳିଜାଈର ମଜା ତ ଏଇଆ। ଆଉ ବ୍ୟାକ୍ ସାଇଡ୍ ଆମ ସାର୍ ମାନେ ଅଛନ୍ତି। ବହୁତ ମଜା ଆ ରହା ହେ ଭାଇ, ବହୁତ ମଜା। ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ଛୋଟିଆ ବୋଟ୍ଟେ ଆସୁଛି, ତାର କାପାସିଟି 30-32 ରହୁଛି। ଏଇ ଏଣ୍ଟାୟାର ଏରିଆଟା ହେଉଛି ନେଭି ଏରିଆ। ବାଉଣ୍ଡ୍ରି ବନେଇକି ଷ୍ଟିଡ୍ କରିକି ରଖନ୍ତି, କାହିଁକିନା ରେଷ୍ଟ୍ରିକ୍ଟେଡ୍ ରହିଛି, ସେ ଏରିଆ ଭିତରେ ଯାଇପାରିବନି ଡଙ୍ଗା ଗୁଡ଼ାକ କିମ୍ବା ବୋଟ୍ ଗୁଡ଼ାକ। ତ ୟା ପାଇଁ ବୋଲିକି ରୁଟ୍ ଅଲଗା ଅଛି, ଅଲଗା ରୁଟ୍ ଦେଇକିରି ଯାଉଛନ୍ତି, ମାନେ ସେ ପାଖ ଦେଇକି ଯାଇପାରିବେ ନା। ଆଉ ଟ୍ରେନିଂ ସେଣ୍ଟର ରହିଛି, ତ ଟ୍ରେନିଂ ଏରିଆ ଆଡ଼କୁ ଏଲାଉଡ଼ ନାହିଁ। ଆଜି କାହିଁ ସବୁ ରୁତ
ଫଗୁଣ ଫଗୁଣ, ଆଜି କାଇଁ ସବୁ ଖୁସି ଛଗୁଣ ଛଗୁଣ।
ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଇଏ ହେଉଛି ମା କାଳିଜାଈ ମନ୍ଦିର। ତ କିଛି ଏଇ ପ୍ରକାର ଦୃଶ୍ୟ ଦେଖାଯାଉଛି ଯେତେବେଳେ ଆମେ ପାଖାପାଖି ହେଇଯାଉଛୁ। ତ ଚାଲନ୍ତୁ ପାଖ ଯାଇକିରି ପହଞ୍ଚିବା। ସମସ୍ତେ ଆସିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ହେଇକିରି ବାହାରେ ଆସୁଛନ୍ତି। ଆଉ ମନ୍ଦିର ଦର୍ଶନ କରିବା ପାଇଁ ଅଧଘଣ୍ଟା ଟାଇମ୍ ମିଳିବ ଏଠି। ମନ୍ଦିର ଦର୍ଶନ, ତା ସହିତ ଫଟୋ ସୁଟ୍, ବୁଲାବୁଲି କରିକି ପୁଣି ଥରେ ରିଟର୍ନ। ତ ଚିଲିକାରୁ ଏଠୁ ଆସିବା ପାଇଁ ଲଗଭଗ ଆମକୁ ଲାଗିଯାଉଛି 45 ମିନିଟ୍, ଯିବା ପାଇଁ 45 ମିନିଟ୍, ବୁଲାବୁଲି, ଫଟୋ ସୁଟ୍ ଇଏ ସବୁ ଆମକୁ ଲାଗିଯିବ ଅଧଘଣ୍ଟା।
ସତ ମିଛ ଦୁନିଆରେ ମା ତୋ ପଣତ ଧରି ଚାଲୁଛି ମୁଁ, ବାଟ ମୋର ପଡ଼ିଗଲି ନବୁ ଧରି। ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତତେ କେମିତି ମୁଁ ଭୁଲିଯିବି? ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି। ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି, ତୋ ପୁଅ ହେଇ ମୁଁ ରହିଥିବି।
ଦେବ ମହାଦେବଙ୍କର ମନ୍ଦିର ଏଠି ଅଛି, ଆପଣ ଏଠି ଆସିକି ଦର୍ଶନ କରିପାରିବେ। ଆଉ ୟା ସିଧା ଫ୍ରଣ୍ଟରେ ସାମ୍ନାରେ ଅଛି ଆମର ମା କାଳିଜାଈଙ୍କର ମନ୍ଦିର। ଦେଖନ୍ତୁ, ମନ୍ଦିର କିଛି ଏଇ ପ୍ରକାର ଭିଡ଼ ରହିଛି ଆଉ ସମସ୍ତେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ମାଙ୍କ ମନ୍ଦିର ହେଉଛି ଇଏ। ଆଉ ସାଇଡ଼୍ ସାଇଡ଼୍ରେ ଦୋକାନ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆସିଲା ପରେ ଜଳଖିଆ ମଧ୍ୟ ଆପଣ କରିପାରିବେ, ବିନା ପିଆଜ ରସୁଣରେ ରହିଛି। ଆଉ ଭୋଗ ମଧ୍ୟ ସାଇଡ଼୍ ସାଇଡ଼୍ ଦୋକାନ ରହିଛି, ଭୋଗ ଆପଣଙ୍କୁ ମିଳିଯିବ ଏଠି। ଆଉ ଯଦି ଆପଣ ଚାହୁଁଛନ୍ତି ଚିଲିକାରୁ ଭୋଗ ନେଇକି ଆସିବା ପାଇଁ, ସେଇଠୁ ମଧ୍ୟ ଆପଣ ଆଣିପାରିବେ। ଆଉ ଜୁସ୍ ଫୁସ୍ ଦୋକାନ ମଧ୍ୟ ଏପଟେ ରହିଛି, ଆପଣ ଜୁସ୍ ମଧ୍ୟ ପିଇପାରିବେ ଏଠି ଆସିଲା ପରେ। ମନ୍ଦିର ଅଛି, ମନ୍ଦିରର ରାଇଟ୍ ସାଇଡ଼୍ ଯେତେବେଳେ ଆସୁଛନ୍ତି ତ କିଛି ଏଇ ପ୍ରକାରର ବ୍ଲୁ କଲର୍ର ସ୍ପଞ୍ଜ ଟାଇପ୍ ରଖିଛନ୍ତି। ପବନ ଯେତେବେଳେ ଜୋରସେ ହୁଏ ତ ଇଏ ଡ୍ୟାନ୍ସ କରେ, ମାନେ ହଲେ ତ ତା ଉପରେ ଛିଡ଼ା ହେବା ପାଇଁ ମଜା ଲାଗେ। ଏଠି ଆସିଲା ପରେ ଲସି ମଧ୍ୟ ଆପଣ ପିଇପାରିବେ। ଆଉ ଲସି ଗ୍ଲାସ୍ ହେଉଛି 30, ଜୁସ୍ କେତେ କହିଲ? 40, ଜୁସ୍ ଗ୍ଲାସ୍ 40। ଆଉ ପାଣି ଭିତରେ ସାମାନ ନେଇକି ଆସିବା ତାଙ୍କର ଚାର୍ଜେସ୍ କିଛି ଲଗେଇକି କିଛି ଆମାଉଣ୍ଟ, ମାନେ ଟିକେ ଏକ୍ସପେନ୍ସିଭ୍ ରୁହେ। ଆଉ ଖରା ଟିକେ ହେଉଛି ତ ଚାଲନ୍ତୁ, ଆମ ପାଇଁ ଜୁସ୍ ମଧ୍ୟ ପଳେଇ ଆସିଛି। ଚାଲନ୍ତୁ ଜୁସ୍ ପିଇକି ଟେଷ୍ଟ ନେବା ଆଉ କେମିତି ଲାଗୁଛି ଏଇଠିକାର। ମୁଁ ଯେମିତି କହୁଥିଲି କି ଇଏ ହେଉଛି ମା କାଳିଜାଈ ମନ୍ଦିର, ଆଉ ସାମ୍ନାରେ ଦେବ ଦେବ ମହାଦେବ ବସିଛନ୍ତି, ମାନେ ଶିବ ଠାକୁରଙ୍କର ମନ୍ଦିର ସାମ୍ନାରେ ରହିଛି। ଆଉ ଆପଣ ଦେଖିପାରୁଥିବେ ଇଏ ହେଉଛି ଦୋକାନ। ଦୋକାନର ବ୍ୟାକ୍ ସାଇଡ଼୍ ଗୋଟେ ଘର ରହିଛି, ବିଲ୍ଡିଂ ରହିଛି, ଟାୱାର ଟାଇପ୍ ବନେଇଛନ୍ତି। ଉପରୁ ଗଲା ପରେ ସେ ବିଲ୍ଡିଂରୁ ଶୋ ମାନେ ସିନ୍ ଆମେ ନେଇପାରିବା। ଆଉ ସିନେରୀ କିଛି ଅଲଗା ପ୍ରକାର ଲାଗିବ ଚିଲିକା କୂଳ ଦେଖିବା ପାଇଁ। ଆପଣମାନେ ଯେତେବେଳେ ବି ଆସୁଛନ୍ତି ମା କାଳିଜାଈ ମନ୍ଦିର ତ ନିଶ୍ଚୟ ଟ୍ରାଏ କରନ୍ତୁ ଏ ଟାୱାର ଉପରେ ଯିବା ପାଇଁ। ଆଉ ପାହାଚ ଏପଟେ ରହିଛି, ଟାୱାର ଯେଉଁ ଟାୱାର କଥା ମୁଁ କହୁଥିଲି, ଧୀରେ ଧୀରେ ହେଇକିରି ଆମେ ଉପରେ ପଳେଇ ଆସିଛୁ। ଆଉ ଇଏ ହେଉଛି ପୁରା ପାହାଡ଼ଟା, ପାହାଡ଼ ରହିଛି। ଆଉ ଏଠି ଯେଉଁମାନେ ବି ମାନସିକ କରିକି ଆସିକି ପୂଜା କରନ୍ତି, ପୂଜା କରିକି ଯେମିତି କୁକୁଡ଼ା ହେଇଗଲା, ଛେଳି ହେଇଗଲା, ଇଏ ସବୁ ଛାଡ଼ିକି ଯାଆନ୍ତି, ଏ ଜଙ୍ଗଲରେ ବୁଲୁଥିବେ। ଆଉ ଉପରେ ଆସିଲା ପରେ ଏ ଟାୱାରର ମଜା କିଛି ଏମିତି। ଆସିକି ଦେଖନ୍ତୁ, ଏଠି ମଧ୍ୟ ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ କରିପାରିବେ। ଆଉ ଏଇଠୁ ଭ୍ୟୁ ଆପଣ ଚିଲିକାର ନେଇପାରିବେ। ଆଉ ଭ୍ୟୁ କିଛି ଅଲଗା ପ୍ରକାର ଅଛି ଏଠିକାର। ଉପରେ ଆସିଲା ପରେ ଚାରିଆଡ଼େ ଚିଲିକାର ନଜାରା କିଛି ଏଇ ପ୍ରକାର ଦେଖାଯାଉଛି। ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ଏଇ ଯେଉଁ କୁକୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଇଏ ମାନସିକ କରିକି ଛାଡ଼ିକି ଯାଇଛନ୍ତି। ତ ଯେଉଁମାନେ ପୂଜା ମାନସିକ ରଖିଥାନ୍ତି ସେମାନେ ଆସି ଏଠି ପୂଜା ଦେଇକି ଯାଇଥାନ୍ତି। ଏଇନା ଆମେ ଯେଉଁ ଯାଇଥିଲୁ ଟାୱାର ସେଇ ପାଖ ଅଛି। ଯେତେବେଳେ ଆପଣମାନେ ଟାୱାରରୁ ତଳେ ଆସୁଛନ୍ତି, କିଛି ଏଇ ପ୍ରକାର ବନେଇକି ରଖିଛନ୍ତି ସିମେଣ୍ଟ ଦ୍ୱାରା। ଆଉ ଏଠି ଆସିଲା ପରେ ଫଟୋ ସୁଟ୍ ଆଉ ଚିଲିକାର ଭ୍ୟୁ ଆମେ ନେଇପାରିବା। ଆଉ କାଳିଜାଈ ଆମେ ଆସିଛୁ ଚିଲିକାରୁ, ତ ଏଇ ସାଇଡ଼୍ ମନ୍ଦିରର ଆର ସାଇଡ଼୍ ପାରିକୁଦ ବୋଲିକି ଏରିଆ ଏ ସାଇଡ଼୍ ରହିଛି, ପୁରୀ ଡିଷ୍ଟ୍ରିକ୍ଟ ଲାଗିଯିବ ଏ ସାଇଡ଼୍ରେ। ଆଉ ଯେଉଁମାନେ କାଳିଜାଈ ଦର୍ଶନ ପାଇଁ ଆସନ୍ତି ପୁରୀ ଡିଷ୍ଟ୍ରିକ୍ଟରୁ ଏପଟେ ଆସନ୍ତି। ଆଉ ଏଇ ଡଙ୍ଗା ଗୁଡ଼ାକ ଯେଉଁ ଲାଗିଛି, ମଟର ଡଙ୍ଗା, ବୋଟ୍ ବୋଲିକି କୁହନ୍ତି। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି? ସ୍ୱସ୍ତିରୁ ଆସିଛନ୍ତି। ଆଚ୍ଛା, ତ ଏମାନେ ସମସ୍ତେ ଆସିଛନ୍ତି ସ୍ୱସ୍ତିରୁ। ତ ଏପଟେ ଅଛି ଚିଲିକା। ୟୁଟ୍ୟୁବ୍ ଚ୍ୟାନେଲରେ ଆସିଲେ ଚଳିବ ତ, କିଛି ଅସୁବିଧା ନାହିଁ। ହାଇ ହାଇ ଥୋଡ଼ା କରିଦୋ। ଏମାନେ ସମସ୍ତେ ଆସିଛନ୍ତି ସ୍ୱସ୍ତିକରୁ, ମାନେ ଭାବ ସ୍ୱସ୍ତିକ ହୋଟେଲ ଯେଉଁ ରିସର୍ଟ ରହିଛି ସେଇଠୁ ଆସିଛନ୍ତି। ଆଉ ଏଠି ମାନେ ମନ୍ଦିର ପାଖ ଯେଉଁମାନେ ଦୋକାନ ଫୋକାନ ପକେଇକି ଯେଉଁମାନେ ରହିଛନ୍ତି, ଇଏ ହେଉଛି କୂଅ। ଆଉ ଏଇ କୂଅରୁ ପାଣି ବାହାର କରିକି ବ୍ୟବହାର କରନ୍ତି। ବୋରିଂ ଏଠି ନାହିଁ, କୂଅର ବ୍ୟବସ୍ଥା ଅଛି। ଆଉ ଯେତିକି ଶ୍ରଦ୍ଧାଳୁ ସମସ୍ତେ ଆସିଛନ୍ତି, କିଛି ସ୍ମୃତି ପାଇଁ କିଣିକି ନେଇକି ଯାଉଛନ୍ତି କାଳିଜାଈରୁ, ଏଠୁ ମିଳିଯାଏ। ଆଉ ଚିଲିକା କୂଳରେ ମଧ୍ୟ ମିଳିଯିବ ବହୁତ କିଛି ଜିନିଷ, କିନ୍ତୁ ସ୍ମୃତି ପାଇଁ ଆସିଛନ୍ତି ତ ମନ୍ଦିରରୁ କିଛି କିଣିକି ଯିବା କଥା। ଆଉ ଯେତେବେଳେ ଆମେ ମା କାଳିଜାଈ ମନ୍ଦିର ଆସୁଛୁ ତ ପଥର ଭାସୁଛି, ତ ସେଇଟାକୁ ମଧ୍ୟ ଦେଖିବା ନିହାତି ଜରୁରୀ। ମୁଁ ଆପଣମାନଙ୍କୁ ଦେଖେଇବା ଭୁଲି ଯାଇଥିଲି, ଚାଲନ୍ତୁ ମୁଁ ଦେଖାଉଛି। ଏଠାରେ ପଥର ଭାସୁଛି, ତ ଯେଉଁ ପଥର ଦେଖନ୍ତୁ ପାଣିରେ ଭାସୁଛି, ତ ଖରାରେ ଏତେ ଜଣାପଡ଼ୁନି। ଆକୁ ଲକ୍ କରିକି ରଖିଛନ୍ତି। ଆଉ ଏଠି ଭିତରେ ପଇସା ବି ପକେଇଛନ୍ତି, କଏନ୍ ଗୁଡ଼ାକ। ଆଉ ପଥର ଭାସୁଛି ଆଉ ପାଣିରେ। ଯେଉଁ ଲଞ୍ଚରେ ଆମେ ଆସିଥିଲୁ ଦେଖନ୍ତୁ, ଇଏ ହେଉଛି ବଡ଼ ଲଞ୍ଚ, 60 ସିଟ୍ର କାପାସିଟି, ଯେମିତି ମୁଁ ପ୍ରଥମରୁ କହିଲି। ଏଠୁ ଆମେ ମାନେ ମନ୍ଦିର ଦର୍ଶନ ସବୁକିଛି ସରିଲା, ଏଠୁ ଆମେ ରିଟର୍ନ ହେବୁ। ଆଉ ଏ ବଡ଼ ଲଞ୍ଚକୁ ଲାଗିକି ସାଇଡ଼୍ରେ ଆଉ ଗୋଟେ ଲଞ୍ଚ ଲାଗିଛି 22 ନା 23 ସିଟ୍ ବାଲା। ଆଉ ସେଇଠୁ କ୍ରସ୍ ହେଇକିରି ଏମିତି ହେଇକିରି ଉପରେ ଯାଇଥିଲେ, ତ ଏବେ ସେଠି ମଧ୍ୟ ବସିକି ଯିବେ। ଆଉ ତ ଦେଖନ୍ତୁ, କିଛି ଭିଡ଼ ଏଇ ପ୍ରକାର ରହିଛି। ଏଇନା ଆମର ଷ୍ଟାର୍ଟ ହେଇଯାଇଛି ଆଉ ଡ୍ରାଇଭିଂ କିଛି ଏଇ ପ୍ରକାର ହେଉଛି। ଆଉ ଆଜ୍ଞା ଆମର ଏଠି ଅଛନ୍ତି। ଏବେ ଆମେ ରିଟର୍ନ ହେଉଛୁ ଚିଲିକା ପାଇଁ। ଆଉ ଏଇ ସାଇଡ଼ଟା ଯେଉଁଟା, ଯେମିତି ଆସିଲା ବେଳେ ଦେଖିଲେ ନେଭି ଏରିଆଟା, ଏଣ୍ଟାୟାର ଏରିଆ ପୁରା ନେଭି ଏରିଆଟା, ଏଇ ପାହାଡ଼ଟା। ଜୟ। ଦେଖନ୍ତୁ, କିଛି ଶ୍ରଦ୍ଧାଳୁ ଏଇ ପ୍ରକାର ସମସ୍ତେ ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣତା ଭାବରେ ମନ୍ଦିର ଦର୍ଶନ କରି ମା କାଳିଜାଇକୁ। ହଁ, ବାବୁ ମଧ୍ୟ ଜୟ ମା କାଳିଜାଈ କହୁଛନ୍ତି, ବହୁତ ଭଲ କଥା। ଆଉ ଏଠି ଛୋଟ ବାବୁ ବି ବସିଛି। ହଁ। ଜୟ। ଚାଲନ୍ତୁ, ଛୋଟ ଛୋଟ ଆମ ବାବୁମାନେ ବି ବହୁତ ଭଲ ଅଛନ୍ତି ଆଉ ସେମାନେ ଜୟ। ବରଗଡ଼ ଜିଲ୍ଲା ଜାରବନ୍ଦ ବ୍ଲକ ପାଖ। ହଁ, ଗାଁ ହଉଛି ସକ୍ରି, ସଂକ୍ରି। ହଁ, ଗାଁ ହଉଛି ସଂକ୍ରି। ଆଉ ସମସ୍ତେ ଖୁସିର କଥା ଏଇଆ କି ସମସ୍ତେ ୟୁନିଟି ହେଇକିରି ଗୋଟେ ଗାଁରୁ ଆସିଛନ୍ତି ବୁଲିବା ପାଇଁ। ଆଉ ଏଇଟା ଛୋଟ କଥା ନୁହଁ, ଗୋଟେ ଗାଁରୁ ବୁଲିବା ପାଇଁ ଆସିବା ପାଇଁ ସମସ୍ତେ ବାହାରିବା ଦରକାର, କାହିଁକିନା କିଏ କାମରେ ରହିଯାଆନ୍ତି, କାହାର କେତେ ବଡ଼ ରୁହେ। ତ ସମସ୍ତେ ଗୋଟେ ପ୍ଲାନ୍ କରିକି ଆସିଛନ୍ତି।
ଲାଗିଯିବ ଜଲ୍ଦି ରେ ହଳଦୀ, ହାୟ ହଳଦୀ। ପ୍ରେମ ରଙ୍ଗ ଲାଗିଯିବ ଜଲ୍ଦି ରେ ହଳଦୀ, ହାୟ ହଳଦୀ।
ରଚାଲା ମେହେନ୍ଦି କହି ଦେଉଛେ ରେ, ମନ ପାଗଲି ହେ କରୁଛେ ବଡ଼ା ଜିଦ୍ଦି, ଦିଲ ହଜେ ଦିଲି ବଡ଼ା ଜଲ୍ଦି ରେ ହଳଦୀ, ଇ ହଳଦୀ।
ପ୍ରେମ ରଙ୍ଗ ଲାଗିଯିବ ଜଲ୍ଦି ରେ ହଳଦୀ, ଓ ହଳଦୀ। ନୀଲି ନୀଲି ଆଁଖୋ ବାଲି ଟିକେ ଟିକେ ଆଇସର ମିଲି, ତୋର ସୁନ୍ଦରୀ ମୁହଁଟା ମାରିଦେଲା ରେ, ମାରିଦେଲା ରେ।
ସାମ୍ନାରେ ଯେଉଁ ଦେଖୁଛନ୍ତି, ସ୍ପିଡ୍ ରାଇଡିଂ, ବାନାନା ଆଉ ଜମ୍ପିଂ ପାଇଁ ବୋଲିକି ରହିଛି। ତ ତାର ସବୁ ଫ୍ୟାସିଲିଟି ଏଠି ରଖୁଛନ୍ତି। ଟିକଟ ଆପଣ କାଟିକି ୟାର ଭରପୁର ମାତ୍ରାରେ ଉପଭୋଗ କରିପାରିବେ। ଆଉ ସେଇଟା ବି ଏଇ ଯେଉଁ ଆରାଉଣ୍ଡିଂ ଯେତିକି ରହିଛି ଏଇ ପାଣି ଭିତରେ।
ଜଗନ୍ନାଥ ସ୍ୱାମୀ କି
ଜୟ ଜୟ।
ଜୟ ମା କାଳିଜାଈ କି
ଜୟ। ଭାଇଙ୍କୁ ଧନ୍ୟବାଦ, ଭଲରେ ନେଇକି ଆସିଲେ ଆଉ ନା।
ଏ ଟିକେ ଦେଖିଦିଅ, ହସିଦିଅ ଟିକେ।